ଟିକେ ଦୀପଦାନ କରିବା। କ'ଣ କାହିଁକି ମ? ହଁ, ର ପାପ କଥା ଏମିତି ପଚାରିବେ ନାହିଁ। ହଁ, ପାର୍ବଣ ଋତୁ, ମା ଆଇଲେଣି ଧରାପୃଷ୍ଠକୁ, ଦୀପ ଜାଳିକି ପୂଜା କରିବେନି ଟିକେ? ବହୁତ ଲୋକ ଦୀପଦାନ କରିବାକୁ ଆମର ଏଠି ଅଛନ୍ତି। ହୁଳୁହୁଳି ବି ପଇଲାଣି। ନବରାତ୍ରି ପୂଜା ଚାଲିଛି ବୋଧେ। ଭାଇ, ଏତେ ଦୀପ, ଏତେ ହୁଳୁହୁଳି କେଉଁ ଠାକୁରାଣୀଙ୍କ ପାଖେ ହେଉଛି ଟିକେ ଦେଖିଦେବା। ଅବଶ୍ୟ ଆଜ୍ଞା ନବରାତ୍ରି ସମୟ, ଦୁର୍ଗା, ବିମଳା, ମଙ୍ଗଳା, ନହେଲେ ମା ଚଣ୍ଡୀ, କାହା ପାଇଁ ଗୋଟେ ହେଇଥିବ। ଆରେ କ'ଣ ଏଠି ଲେଖା ହେଇଛି ପ୍ରଭାତ? ପ୍ରଭାତ ପୁଣି କୋଉ ମା, ଏ କୋଉ ଠାକୁର? ଏମିତିଆ ଠାକୁରଙ୍କ ନାଁ ତ ଆମେ ଶୁଣୁନଥିଲୁ। ଆପଣ ବୋଧେ ବୁଝିପାରିଲେନି କିଏ ଭାଇ, ଇଏ ପା ଅସଲ ଠାକୁର। ଇଏ ଆମ ନେତା ତଥା ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ମହୋଦୟ ସମ୍ପେଶୁ। ଆପଣ ତ ଜାଣିଛନ୍ତି ବର୍ତ୍ତମାନ ଯୁଗରେ ନେତା ହେଉଛନ୍ତି ଚଳନ୍ତି ଠାକୁର। ହେଲେ ଭାଇ, ସେ ଚଳନ୍ତି ଠାକୁରଙ୍କ ବେଳାଟା ଅବି ଟିକେ ଭଲ ଚାଲିନାହିଁ। ଠାକୁରେ ଏବେ ସିବିଆଇ ଚକ୍ରବ୍ୟୁହରେ ଛନ୍ଦି ହେଇ ପଡ଼ିଛନ୍ତି। ତେଣୁ କର୍ମୀ ଆଉ ସମର୍ଥକମାନେ ତାଙ୍କ ମୁକ୍ତି କାମନା କରି ଚୌଦ୍ୱାର ସତ୍ୟନାରାୟଣ ମନ୍ଦିରରେ ସାମୂହିକ ଦୀପଦାନ କରୁଛନ୍ତି। କି ଦୀପ, ସତେ ଯେମିତି କାର୍ତ୍ତିକ ପୂର୍ଣ୍ଣିମା ଭୋରୁ ଲୋକ ଦୀପ ଦେଉଛନ୍ତି କି ଆଉ। ହଁ ହଁ, ବ୍ୟାନର ବି ଲମ୍ବା ଚଉଡ଼ା। ଶ୍ରୀ ପ୍ରଭାତ ବିଶ୍ୱାଳଙ୍କୁ ବିନା କାରଣରେ ସିବିଆଇ ଦ୍ୱାରା ଗିରଫ ପ୍ରତିବାଦରେ ଚୌଦ୍ୱାରବାସୀଙ୍କ ତରଫରୁ ତାଙ୍କ ମୁକ୍ତି ଓ ଆରୋଗ୍ୟ କାମନା କରି ସାମୂହିକ ଦୀପଦାନ। ଆରେ ସବୁ ଠିକ ହେଲା ଯେ ଆରୋଗ୍ୟ କାମନା, ପ୍ରଭାତ ଭାଇ ଦେହ ବିଗିଡ଼ିଛି କାଁ ଆମେ ଜାଣିନୁ ତ? ଅବଶ୍ୟ ଆଜ୍ଞା ସିଏ ବି ଗୋଟେ କଥା ଯେ ସିବିଆଇ ହାତରେ ଧରା ପଡ଼ିଲେ ଦେହ ପା ବିଗିଡ଼ି ଯାଏ କୁଆଡ଼େ ଲୋକେ କହୁଛନ୍ତି। ତା ଛଡ଼ା ଇଏ ତ ସହଜେ ଚିଟଫଣ୍ଡ ମାମଲା, ଯେଉଁ ପଚରା ପଚରି, ଯେଉଁ ତନାଘନା, ଆଲୋ ମୋ ବୋହୂ, ହଁ ସିବିଆଇ ବାଲାଙ୍କୁ ଉତ୍ତର ଦେଇ ଦେଇ ମୁଣ୍ଡ ଜାମ୍ ହେଇଯାଉଥିବ। ଆହା, ଅବି ଖବର ଆମେ ଜାଣିଲୁ ଆଜ୍ଞା। ସରି ସରି ସରି, ପ୍ରଭାତ ଭାଇଙ୍କ ଦେହ ପ୍ରକୃତରେ ଖରାପ ହେଇଛି, ସେ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିସନ୍ ନେଇଛନ୍ତି। ଦେଖିଲେ ଭାଇମାନେ ଆକ୍ତରା ଜାଣିକିରି ମାଙ୍କ ପାଖରେ କାମନା କରିଥିଲେ। ତେଣୁ ତାଙ୍କ ଆରୋଗ୍ୟ କାମନା ଆଗ ଲୋଡ଼ା। ବୁଦ୍ଧି କି ସମର୍ଥକମାନଙ୍କର ମାନିବାକୁ ପଡ଼ିବ ଆଜ୍ଞା। ନା ନା, ଖାଲି ତ ବୁଦ୍ଧି ନୁହେଁ, ପବ୍ଲିସିଟି ବି ଜୋର। ଦେଖନ୍ତୁ, ଦୀପଦାନ ସାଙ୍ଗରେ ଫଟୋ ଦାନ, ଏ ଫଟୋ ଉଠାଣ ବି ଚାଲିଛି। ତାଙ୍କ ଭିତରୁ କିଏ ଜଣେ କହିଲେ ଚୁଟିରେ ଲାଗିଯିବ ଦେଖିକି। ହଁ ଭଉଣୀ, ସତରେ ଦେଖି ଯାଇକି ଦୀପ ଲଗାନ୍ତୁ, ନହେଲେ ନେତାଙ୍କ ମୁକ୍ତି ପାଇଁ ଦୀପ ଜାଳୁ ଜାଳୁ ମାନେ ସିଏ ଗୋଟେ କ'ଣ ହବ ଯେ। ନାଇଁ, ଅମଙ୍ଗୁଳିଆ କଥା କେହି ନ ଧରନ୍ତୁ, କାହାର କିଛି ନ ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। କିନ୍ତୁ ଆଜ୍ଞା ଗୋଟେ କଥା ଫାର୍ଷ୍ଟ ଟାଇମ୍ ଦେଖିଲୁ, ନେତା ଜେଲ୍ ଯାଉଛନ୍ତି, କର୍ମୀ ସମର୍ଥକମାନେ ମନ୍ଦିରରେ ନେତାଙ୍କ ମୁକ୍ତି ପାଇଁ ଦୀପ ଜାଳୁଛନ୍ତି। ସିଏ ଗୋଟେ କଥା ହେଲା, ଗୋଟେ ଭାରି ସମର୍ଥନ ଜୋର ଅଛି।